ପାକିସ୍ତାନ ସେନା ପୁଣି ଥରେ କାପୁରୁଷଙ୍କ ଭଳି କାମ କରୁଛି। ଆଫଗାନିସ୍ତାନର ଜନବସତି ଅଞ୍ଚଳରେ ରକେଟ ମାଡ଼ କରିଛି ପାକ୍ ସେନା। ଏଥିରେ ୯ ଜଣ ନାଗରିକଙ୍କ ମୃତ୍ୟୁ ହୋଇଛି, ୫୦ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଥିବା ପାକିସ୍ତାନ ଜାରି ରଖିଛି ଲଜ୍ଜାଜନକ କାରନାମା। ଭାରତ ସୀମାରେ ଗୁଳି ବର୍ଷାଉଥିବା ପାକିସ୍ତାନୀ ସେନା ଏବେ ଆଫଗାନିସ୍ତାନର ଜନବସତି ଅଞ୍ଚଳରେ କରିଛି ରକେଟ ମାଡ଼, ଯାହାଫଳରେ ସାଧାରଣ ଲୋକଙ୍କ ଜୀବନ ପଡ଼ିଛି ବିପଦରେ। କାନ୍ଦାହାରର ସ୍ପିନ୍ ବୋଲ୍ଡକ ଜିଲ୍ଲାରେ ପାକିସ୍ତାନୀ ସେନା କଲା ଆକ୍ରମଣ। ରକେଟ ଆକ୍ରମଣରେ ୯ ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହେଲା, ୫୦ରୁ ଅଧିକ ଲୋକ ହେଲେ ଆହତ। ଆଫଗାନିସ୍ତାନ ସରକାର ପାକିସ୍ତାନୀ ସେନାର ଏହି କାରନାମାକୁ ନିନ୍ଦା କରିବା ସହ ଚେତାବନୀ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆଫଗାନ ସୈନିକଙ୍କୁ ପାଲଟା ଜବାବ ଦେବାକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବାୟୁସେନା ଓ ସ୍ୱତନ୍ତ୍ର ବାହିନୀଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଆଫଗାନିସ୍ତାନ ଓ ପାକିସ୍ତାନ ପରସ୍ପରର ପଡ଼ୋଶୀ, କିନ୍ତୁ ଭାରତ ଭଳି ଆଫଗାନିସ୍ତାନ ବି ସମ୍ପର୍କ ତିକ୍ତ ରଖିଛି ପାକିସ୍ତାନ। ପାକ୍ ଆର୍ମି ପକ୍ଷରୁ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯିବା ପରେ ଦୁଇ ଦେଶ ମଧ୍ୟରେ ଏବେ ସୃଷ୍ଟି ହୋଇପାରେ ଅଧିକ ତିକ୍ତତା। Bureau report, News 18 Odia.